ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ ଯେ ଆମେ ବାବୁନର ଚୁଟି ପକାଇବା ପାଇଁ ମା ତାରିଣୀଙ୍କ ପାଖକୁ ଆସିଥିଲୁ। ଆଉ ସେଇଠି ବାବୁନୁକୁ ଲଣ୍ଡା କରିସାରିବା ପରେ ମାଙ୍କ ଦର୍ଶନ ମଧ୍ୟ ସରିଯାଇଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନ ପାଖରେ, ଯୋଉଠିକି ନଡ଼ିଆ କୋରା ଆଉ ଇତ୍ୟାଦି ଇତ୍ୟାଦି ଜିନିଷ ସବୁ ବିକ୍ରି କରାଯାଉଥିଲା।
ତ ଚୁଟି କାହିଁକିରେ? କାହିଁ ତ ଚୁଟି ଦେଖ ଟିକେ, ତୋ ମୁହଁ ଟିକେ ଦେଖ।
216 ନଡ଼ିଆ ଭିତରୁ 108 ନଡ଼ିଆ ମାଙ୍କୁ ଦାନ କରାଗଲା ଆଉ 108 ନଡ଼ିଆ ଆମ ସାଙ୍ଗରେ ଆଣିକି ଆସିଲୁ। ଆଉ ସେଇ ଭିତରୁ ଗୋଟିଏ ଭଲ ନଡ଼ିଆ ଦେଖିକି ସେଇଠି ଟିକେ ଛଡ଼େଇକିନା ଖାଇ ଦେଇଥିଲୁ। ତାପରେ ଗାଡ଼ିରେ ଆସିକି ବସି ଯାଇଥିଲୁ ଆଉ କୋଉ ଗୋଟେ ଜାଗା ବୁଲିଯିବା ପାଇଁ। ତା ଭିତରେ ବାପା କେତେବେଳେ ଯାଇ ଗୋଟେ ବାବୁନୁ ପାଇଁ ଗୋଟେ ସୁନ୍ଦର ଖେଳନାଟେ ନେଇ ଆସିଥିଲେ। ଆଉ ଏବେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ଟିକେ ଖାଇବା ପାଇଁ। ଯେହେତୁ ସକାଳୁ ଆମେ କିଛି ବି ଖାଇନଥିଲୁ, ମାଙ୍କ ଦର୍ଶନ ସରିବା କ୍ଷଣି ହିଁ ଆମେ ଖାଇବା ପାଇଁ ଆସିକି ଏଠି ପହଞ୍ଚି ଯାଇଥିଲୁ। ଆଉ ସମସ୍ତେ ଗୋଟେ ଗୋଟେ ଚେୟାର କାଢି ବସିଯିବା ପରେ ବାବୁନୁ ଆମର ଯାଇକି ବସିଥିଲା ତାଙ୍କ ଡାଇନିଂ ଉପରେ। କଣ କହିବ ଆଉ ଏ ପିଲା କଥା, ଦେଖୁନାହାନ୍ତି, ତା ବାବା ତାକୁ ଖୁଆଇ ଦଉଛନ୍ତି, କିନ୍ତୁ ସେ ନ ଖାଇ ସେ ତାଙ୍କୁ ଓଲଟି ଖୁଆଇ ଦଉଛି। ଆଗ ସ୍ୱାମୀଙ୍କର ଉପମା ତରକାରୀ ଆସି ସାରିବା ପରେ ବାପାଙ୍କର ଏବେ ବରା ସିଙ୍ଗଡ଼ା ଆସିକି ପହଞ୍ଚିଗଲା ଆଉ ବୋଉଙ୍କର ଇଟଲି ବରା ତରକାରୀ ଆସିକି ପହଞ୍ଚିଗଲା। ଯେହେତୁ ମୋ ପାଇଁ ଏପର୍ଯ୍ୟନ୍ତ କିଛି ଆସିକି ପହଞ୍ଚି ନଥିଲା, ସେଥିପାଇଁ ମୁଁ ସମସ୍ତଙ୍କ ଠାରୁ ଗୋଟିଏ ଗୋଟିଏ ଭାଗ ବସେଇ ଖାଇ ଦଉଥିଲି। ଆଉ କିଛି ସମୟ ଅପେକ୍ଷା କରିସାରିବା ପରେ ମୋ ଦୋସାଟି ଆସିକି ମୋ ପାଖରେ ପହଞ୍ଚିଲା। ଆଉ ତାକୁ ଖତମ କରିସାରିବା ପରେ ମିଠା ମଧ୍ୟ ଗୋଟେ ଖତମ କରିଦେଇଥିଲି। ଆଉ ଏତେ ସାରା ଜିନିଷ ଯୋଉ ମୁଁ ଖାଇଲି, ତାକୁ ହଜମ କରିବା ପାଇଁ ନିହାତି ଗୋଟେ ଜିନିଷ ପିଇବା ପାଇଁ ହିଁ ପଡିବ। ଆଉ ସାଙ୍ଗେ ସାଙ୍ଗେ ସ୍ୱାମୀକୁ କହିବା କ୍ଷଣି ସ୍ୱାମୀ ଯାଇକି ନେଇ ଆସିଥିଲେ ଦିଟା ଥମ୍ସ ଅପ୍। ଆଉ ତାକୁ ପିଇ ସାରି ଦେଖିଲା ବେଳକୁ ଏପଟରେ ଦେଖୁନାହାନ୍ତି, କେତେ ସୁନ୍ଦର ଗୋଟେ ହାଟଟେ ପଡିଛି, ଯୋଉଠିକି ବହୁତ ସାରା ପ୍ରକାରର ପରିବା ପତ୍ର, ଫଳମୂଳ, ବହୁତ ପ୍ରକାର ଜିନିଷ ବିକ୍ରି କରାଯାଉଥିଲା। ଆଉ ୟା ମଧ୍ୟରେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ମନ୍ଦିର ପାଖରେ। ଯଦି ଆପଣମାନେ ଏଇ ମନ୍ଦିରଟିର ନାଁ ଜାଣିଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯଦି ମନ୍ଦିରଟିକୁ ଯାଇକି କେବେ ଦେଖିଛନ୍ତି, ସେଇଟା ବି ଆପଣମାନେ ନିହାତି ଭାବରେ କହିବେ। ଆମେ ଏହି ମନ୍ଦିରଟିର ସନ୍ଧାନ କେବଳ ଫୋନ ଦ୍ୱାରା ହିଁ ଜାଣିପାରିଲୁ ଆଉ ସାଙ୍ଗେ ସାଙ୍ଗେ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଚାଲି ଆସିଲୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଲୁ ସୀତା ବିନ୍ସ ମନ୍ଦିର, କେଉଁଝର, କେନ୍ଦୁଝର, ସରି, କେନ୍ଦୁଝର। ଯିବା ମନ୍ଦିର ଉପରକୁ, କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଚାଲନ୍ତୁ, ପୁରା ପାହାଡ଼ ଦେଖନ୍ତୁ ହେଇଛି।
ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଇସାରିବା ପରେ ସ୍ୱାମୀ ଯୋଉ ଜାଗାଟିରେ ବସିଲେ ନା, ସେଇ ଜାଗାଟି ବହୁତ ଥଣ୍ଡା ଥିଲା ଆଉ ବହୁତ ଆରାମଦାୟକ ଲାଗିବା ସହିତ ବହୁତ ଶାନ୍ତି ମଧ୍ୟ ଲାଗୁଥିଲା ଆଉ ବହୁତ ସୁନ୍ଦର ପବନ ମଧ୍ୟ ବହୁଥିଲା। ତାପରେ ଆମେ ଆଉ କିଛି ସିଡ଼ି ଚଢ଼ି ଉପରକୁ ପୁରା ଚାଲି ଯାଇଥିଲୁ। ଆଉ ଏଇଭଳିଆ ସୁନ୍ଦର ଦୃଶ୍ୟ ଦେଖି ମନଟି ପୁରା ମୋହି ନେଇଥିଲା। ତାପରେ ଫଟୋ ଦି ଚାରିଟା ଦେଖି, ଠାକୁରଙ୍କୁ ଦେଖି ପୁଣି ତଳକୁ ଫେରି ଆସିଥିଲୁ। ଆଉ ମୁଁ ଏଇଠି ଦୌଡ଼ି ଦୌଡ଼ି ଆସିବାର କାରଣ କଣ କହିଲେ, ମୁଁ ଏଇଠି ଗୋଟେ ସର୍ଟ ଭିଡିଓଟେ ସୁଟ୍ କରୁଥିଲି। ଆଉ ଏଇ ଯୋଉ ଜିନିଷଟି ଦେଖୁଛନ୍ତି, ଏକୁ ଯଦି କେବେ ଖାଇଛନ୍ତି, ତାହେଲେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର।